ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା। ଭାରତ ବିକାଶ ପରିଷଦର କର୍ମକର୍ତ୍ତା ତାଲା ପକାଇ ଦେଇଛନ୍ତି। ରୋଗୀଙ୍କୁ ଦୁର୍ବ୍ୟବହାର ଏବଂ ଉପଯୁକ୍ତ ଚିକିତ୍ସା ନ କରିବା ପ୍ରତିବାଦରେ ସିଡିଏମ୍ଙ୍କ ଅଫିସରେ ତାଲା ପକାଇଛି ବିକାଶ ପରିଷଦ। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି ଯେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଭାରତ ବିକାଶ ପରିଷଦର କର୍ମକର୍ତ୍ତା ଏହି ତାଲା ପକାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପି ପ୍ରକାଶ, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ବର୍ତ୍ତମାନ ଝୁଲୁଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଏଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଏମିତି ଅନିୟମିତତା ମାନେ ଦେଖିବାକୁ ମିଳିଛି। ଏହାକୁ କ୍ଷୋଭ ପ୍ରକାଶ କରି ଭାରତ ବିକାଶ ପରିଷଦ ମହିଳା ଜିଲ୍ଲା ପକ୍ଷରୁ ଆଜି ତାଲା ପକାଯାଇଛି। ଗୋଟେ ଆଠଟି ଦାବି ନେଇକି ଡାକ୍ତରମାନଙ୍କର ଏବଂ ସେଟା ଡାକ୍ତରଖାନାର କର୍ମଚାରୀ ମାନଙ୍କର ରୋଗୀମାନଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ଠିକ ରୂପରେ ସେମାନଙ୍କୁ ଚିକିତ୍ସା କରୁନଥିବା ଏବଂ ତାଙ୍କ ମନମାନି ଚଲାଉଥିବା ଅଭିଯୋଗରେ ସେମାନେ ତାଲା ପକେଇଛନ୍ତି। ଯଦ୍ୱାରା ଶତାଧିକ ମହିଳା ତାଲା ପକେଇବା ପରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଏଭଳି ହେଇପାରି ହେବ ନାହିଁ। ଏବେ କରିବା ପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି।
ନିହାତି ରୂପେ ଆଉ ଏକ କଥା ଜାଣିବାକୁ ଚାହିଁବୁ ପ୍ରକାଶ, ଏଭଳି ଭାବେ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ରୋଗୀଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ଉପଯୁକ୍ତ ଚିକିତ୍ସା ମଧ୍ୟ ଦେଉନଥିଲେ, ସେଇଥିପାଇଁ ଆଜି ଭାରତ ବିକାଶ ପରିଷଦର କର୍ମକର୍ତ୍ତା ତାଲା ପକାଇଛନ୍ତି। କେତେ ଦିନ ହେଲାଣି ଏଭଳି ସେ ଦୁର୍ବ୍ୟବହାର କରୁଥିଲେ ଏବଂ ଉପଯୁକ୍ତ ଚିକିତ୍ସା କରୁନଥିଲେ ଏବଂ କାହିଁକି ଦୃଷ୍ଟିଗୋଚରକୁ ଆସିନଥିଲା ଏକଥା?
ଅନେକ ଦିନରୁ ଏଭଳି ଚାଲିଛି। ବିଗତ ଦିନରେ ଗୋଟେ ନଜିର ମଧ୍ୟ ରହିଛି, ଗୋଟେ ଡାକ୍ତର ଗୋଟେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଚାପଡ଼ା ମଧ୍ୟ ମାରିଥିଲେ, ଯାହାକୁ ନେଇକି ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ ପରେ ଡାକ୍ତରଙ୍କ କ୍ଷମା ପ୍ରାର୍ଥନା ପରେ ସେମାନେ ଆନ୍ଦୋଳନରୁ ହଟିଥିଲେ ଏବଂ ତା ପରବର୍ତ୍ତୀ କାଳରେ ବ୍ଲଡ ବ୍ୟାଙ୍କରେ ମଧ୍ୟ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ଆନ୍ଦୋଳନ ହେଇଥିଲା। କିନ୍ତୁ ଏହାର ସ୍ଥାୟୀ ସମାଧାନ ହେଇପାରୁନାହିଁ କି ଏହା ବିଷୟରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁନାହାନ୍ତି। ଏଠାରେ ଗୋଟିଏ କଥା କହିଦେବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠିକି ଲୋକମାନେ ଅଶିକ୍ଷିତ ଲୋକ ଆସନ୍ତି, କିନ୍ତୁ ସେମାନେ ନିୟମ କାନୁନ କିମ୍ବା
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପି ପ୍ରକାଶ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।